ମା'ଦୁର୍ଗାଙ୍କ ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସୋମବାର ସନ୍ଧ୍ୟାରେ ବଲାଙ୍ଗୀର ଗସ୍ତରେ ଆସି ବିଭିନ୍ନ ପୂଜା ମଣ୍ଡପରେ ମା'ଦୁର୍ଗାଙ୍କ ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ ପ୍ରଥମେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସ୍ଥିତ ପୂଜା ମଣ୍ଡପରେ ପହଞ୍ଚି ମା'ଙ୍କ ଦର୍ଶନ କରିବା ସହ ଆଳତି କରି ଆଶୀର୍ବାଦ କାମନା କରିଥିଲେ। ପରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମା'ଙ୍କ ଦର୍ଶନ କରିଥିଲେ। ଏହାସହ ସାନ୍ତପଡ଼ାରେ ନବରାତ୍ର ପୂଜା ମଣ୍ଡପରେ ଜଗତଜନନୀ ମା'ଦୁର୍ଗାଙ୍କ ଦର୍ଶନ କରିଥିଲେ। ଏହି ସମୟରେ ବଲାଙ୍ଗୀରର ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଓ ସ୍ଥାନୀୟ ବିଜେପି କର୍ମୀ ଯୋଗ ଦେଇଥିଲେ।
ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣ ସମସ୍ତକୁ ମା'ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା କି ସମସ୍ତଙ୍କ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରୁନ୍, ସମସ୍ତଙ୍କ ଜୀବନରେ ଶାନ୍ତି ପୂର୍ବକ ଆକାରରେ ସମସ୍ତେ ଭାଇଚାରା ଭିତରେ ତାଙ୍କର ଜୀବନ ଯାପନ କରୁନ୍ ଏବଂ ପ୍ରାଣୀଙ୍କ ମଙ୍ଗଳ କରନ୍ତୁ ମା, ଏହା ହିଁ ମୋର ମାଙ୍କ ପାଖରେ ପ୍ରାର୍ଥନା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।